ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ତ ଜାଣିଛନ୍ତି ଆମର ଟ୍ରେନିଂ ଚାଲିଛି। ଆଉ କାଲିର ଟ୍ରେନିଂରେ ଆପଣମାନେ ଦେଖିଥିଲେ ଆମ ଆମ୍ବ ଜାମଟା କେମିତି ବନଉଛି। ତ ଆଜି ଯେହେତୁ ଚତୁର୍ଥ ଦିନ ଟ୍ରେନିଂର, ତ ଆମେ ଏବେ ପଳେଇ ଆସିଛୁ। ମାନେ ଏବେ ମୋ ସ୍ୱାମୀ ଆଉ ପୁଅକୁ ଧରିକି ମୁଁ ଏବେ ଆସିଛି ହାରି। ଆଉ ଆସିକି ଏଠି ପହଞ୍ଚି ଯାଇଛି ହସ୍ପିଟାଲରେ। ଆଉ ହସ୍ପିଟାଲରେ କାହିଁକି ପହଞ୍ଚିଛି କ'ଣ, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖିଲେନି, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ତ ମୋର କିଛି ଗାଇନିଂ ପ୍ରୋବ୍ଲେମ୍ ଅଛି। ତ ପୁଅର ବି ଦାନ୍ତ ବିନ୍ଧୁଥିଲା, ତ ସେ ରାତି ସାରା ଶୋଇପାରିଲାନି। ତାର ଗୋଟେ କର ଦାନ୍ତ ଉପାଡ଼ା ହେଇଥିଲା, ଆଉ ଗୋଟେ କର ଦାନ୍ତ ଉପାଡ଼ା ହେବା ପାଇଁ ଆଜି ଟେଷ୍ଟ ଫେଷ୍ଟ କରି ଏକ୍ସରେ କରିକି ଗଲେ, କେଉଁଦିନ ପୁଣି ଆସିବ ଦାନ୍ତ ଉପାଡ଼ି। ତ ଯାହା ବି ହଉ, ଆମର ମେଡ଼ିକାଲରେ କାମ ପଡ଼ିଲା ତ ଆସିବୁ ହାରି। ଏପଟେ ଆମର ମନ୍ଦିର ଦର୍ଶନ ସହ କଦଳୀ ବିକା ବି ହେଇଯିବ। ତ ଚାଲନ୍ତୁ, ଏବେ ଆମର ଟ୍ରେନିଂକୁ ଯିବୁ ହାରି। ସେଠି ପ୍ରେଜେଣ୍ଟ ପକେଇକି ଆମେ ପୁଣି ଆମର କାମ ସାରିକି ଆସିବୁ ହାରି। କ'ଣ ଟ୍ରେନିଂ ଆଜି ଦିଆହେଉଛି କ'ଣ ନାହିଁ, ଆପଣମାନେ ବନେଇ ରୁହନ୍ତୁ, ଦେଖି। ଆସି ପହଞ୍ଚୁ ପହଞ୍ଚୁ 11ଟା ପରେ ବାଜି ଯାଇଥିଲା। ଆଉ ପୁଅକୁ ଜୋରରେ ଭୋକ ହେଇପାରେ, ମୁଁ ତାକୁ କ୍ୟାଣ୍ଟିନ୍ ଟିକେ ନେଇଯାଇଥିଲି। ତ ଆଉ ଆମ ପାଇଁ ଛଅଟି ବରା ବଞ୍ଚିଥିଲା। ତ ପୁଅ ମା ପୁଅ ତାକୁ ବାଣ୍ଟି ବୁଣ୍ଟିକି ଆମେ ଖାଇ ଦେଇଥିଲୁ। ଖାଇଦେଇକି ଏବେ ଆସିଥିଲୁ କ୍ଲାସ୍ ରୁମ୍କୁ। ଆଉ ଏଠି ଆମର କ୍ଲାସ୍ ହେଉଛି। ଆଉ କ୍ଲାସ୍ରେ ଆଜି କ'ଣ ପ୍ରସ୍ତୁତ ହେଉଛି, ତ ଆପଣମାନେ ଦେଖନ୍ତୁ। ଏଠି କ୍ଷୀର, ତେଲ, ବିଟ ଲୁଣ ଆଉ ଏଠି ଥୁଆ ହେଇଛି ଗୋଲମରିଚ ଗୁଣ୍ଡ। ତ ସେଥିରେ କ'ଣ ମୋମୋସ୍ ପାଇଁ ଗୋଟେ ଚଟଣି ବନା ହେବ, ତ ଆଜି ସେଇଟା ହିଁ ଶିଖା ହେବ। ଆଉ ଯେହେତୁ ମୁଁ ମେଡ଼ିକାଲରେ କାମ ଥିଲା, ମୁଁ କହିକି ଆସିଛି, ପୁଅର ରିପୋର୍ଟ ବାହାରିନି, ରିପୋର୍ଟ ବାହାରିବା ପାଇଁ ସମୟ ଲାଗିବ। ଏଠି ଟିକେ କ୍ଲାସ୍ କରିକି ମୁଁ ଏବେ ପଳେଇ ଆସିଲି ମାନେ ରିପୋର୍ଟ ପାଇଁ। ତ ଏଠୁ ରିପୋର୍ଟ ଫିପୋର୍ଟ ଧରିକି ଆସିଲୁ ଘରକୁ। ଆଉ ଘରକୁ ଆସିଲେ ଆସିକି ଆମର କଖାରୁ ଫୁଲ ଭଜା ସହିତ ଶାଗ ଭଜା ହେଇଛି ଆଉ ପଖାଳ ଯୋଡ଼ି ବାଡ଼େଇ ଦେଲୁ। ତ ଏବେ 4ଟା ବେଳେ ଦେଖନ୍ତୁ, ଆମର ଏଇଠି ରାସ୍ତାକୁ ଆସିଛନ୍ତି ମାଙ୍କଡ଼। ଆଉ ମାଙ୍କଡ଼ ଏବେ ଖାଇବାକୁ ତାଙ୍କୁ ମୋ ଯା ଦେଲା ବିସ୍କୁଟ, କିନ୍ତୁ ସିଏ ଡରିଲା ଗୁଣୁ ତା ହାତକୁ ଦେଇପାରିଲାନି। ତ ମୁଁ ଏବେ ନେଇକିନା ବିସ୍କୁଟ, ଆଉ ବିସ୍କୁଟ ଯେତେ ଥର ଦେଉଛି, ସେ ନେଇକି କଡ଼ରେ ପୁରେଇ ଦେଉଛି ଆଉ ପୁଣି ଆହୁରି ମାଗୁଛି। ତ ଏବେ ସନ୍ଧ୍ୟା ସମୟରେ ଦେଖନ୍ତୁ, ଆମ ଯେଉଁ ବଡ଼ବାପା ପଡ଼ିଥିଲେ, ତ ଆମେ ଦେଖି ଯାଇଥିଲୁ ଚାରି ଯାକ। ମୁଁ ଗୋଟେ ପୂର୍ବ ଭିଡ଼ିଓରେ ଛାଡ଼ିଥିଲି। ତ ସେଇ ବଡ଼ବାପା ଆଜି ଚାଲିଗଲେ। ଆଉ ସେଇଟା ଆମ ଆଖି ସାମ୍ନାରେ ବଡ଼ବାପାଙ୍କର ଏମିତି ହାକା ଆସୁଥିଲା, ଆଉ ଅଧଘଣ୍ଟେ ପରେ ତାଙ୍କର ଜୀବନଟା ଗଲା ହାକା ଆସି ଆସିକା। ତ ଆମେ ଜାଣିନଥିଲୁ ଏମିତି ମଣିଷଙ୍କର ଜୀବନ ଏମିତି ଯାଏ ବୋଲି। ତ ମଣିଷ ଜୀବନ ସତରେ ପାଣି ଫୋଟକା। ଆମେ ସମସ୍ତେ ଅନେଇକି ଛିଡ଼ା ହେଇଛୁ, ଆମ ଆଖି ସାମ୍ନାରେ ବଡ଼ବାପାଙ୍କ ଜୀବନ ଚାଲିଗଲା। ତ ଏଇଟା ବହୁତ ଦୁଃଖର ବିଷୟ। ଆଉ ଭଗବାନଙ୍କ ଇଚ୍ଛା, କେଉଁ ପରିସ୍ଥିତିରେ କାହା ସହିତ କ'ଣ କରନ୍ତି, ତ ସେଇଟା କେବଳ ଭଗବାନ ହିଁ ଜାଣିଥାନ୍ତି। ତ ସାଙ୍ଗମାନେ, ଆଜିର ଏଇ ଦୁଃଖ ଆପଣମାନଙ୍କ ପାଇଁ ଭିଡ଼ିଓଟି ଏତିକି ଏଇଠି ଏଣ୍ଡ କରୁଛି।